ମୋର ବହୁତ କାଶ ହେଉଥିଲା ଆଉ ଛାତିରେ ଯନ୍ତ୍ରଣା ବି ହେଉଥିଲା। ସେଥିପାଇଁ ମୁଁ ମେଡିକାଲ ଯାଇଥିଲି ଆଉ ଡାକ୍ତର ବି ମୋତେ ସେଠି ମେଡିସିନ ଦେଲେ। ହେଲେ ସେ ମେଡିସିନ ଖାଇବା ପରେ ମୋ ଦେହ ଭଲ ହେବ କ'ଣ, ଓଲଟି ଅଧିକ ଖରାପ ହେଲା। ମୁଣ୍ଡ ବୁଲେଇବା ସହ ମୋତେ ଦୁର୍ବଳ ଲାଗିଲା ଆଉ ସବୁଆଡ଼େ ମୋତେ କିଟମିଟ ଅନ୍ଧାର ଦେଖାଗଲା। ଆଉ ତାପରେ କିଛି ବୁଦ୍ଧିବାଟ ନ ପାଇ ଆମ ଗାଁ ପାଖରେ ଥିବା ମେଡିସିନ ଦୋକାନରେ ପଚାରି ବୁଝିଲା ବେଳକୁ ସେ କହିଲା, ଏ ମେଡିସିନ ଏକ୍ସପାରି ହୋଇଯାଇଛି ଆଉ ଏ ମେଡିସିନ ଯଦି ଅଧିକ ଖାଇବ ତମର ବି ମୃତ୍ୟୁ ହୋଇପାରେ। ଏ କଥା ଶୁଣିବା ପରେ ଯେମିତି ମୋ ପାଦ ତଳୁ ମାଟି ଖସିଗଲା। ଆଉ ମୁଁ ସଙ୍ଗେ ସଙ୍ଗେ ମେଡିକାଲ ସିଡିଏମ୍କୁ ଜଣାଇବା ପାଇଁ ମେଡିକାଲ ଆସିଲି। ଆଉ ମେଡିକାଲ ଆସିବା ପରେ ସିଡିଏମ୍ଓ ମୋ କଥାକୁ ଜମା ବି ବିଶ୍ୱାସ କଲେନି। ମୋତେ କହିଲେ, ତମେ ଯଦି ଏ ମେଡିସିନ ଖାଇଛ ତେବେ ଭଗବାନଙ୍କ ନାଁରେ ନିୟମ କରି କୁହ, ତେବେ ଯାଇ ମୁଁ ବିଶ୍ୱାସ କରିବି। ଆଉ ମୁଁ ନିୟମ କରିବା ପରେ ଯାଇ ସିଡିଏମ୍ଙ୍କର ବିଶ୍ୱାସ ହୋଇଥିଲା। ହଁ ଆଜ୍ଞା, ଏମିତି କିଛି କହି ଆଜି ଜଣେ ରୋଗୀ ଅଭିଯୋଗ କରୁଛନ୍ତି।
27 ତାରିଖ ଡକ୍ଟରକେ ଦେଖାଲି, ମୋତେ ଖାଁସି ହେଇକରି ଛାତି ଚେଉଥିଲା, କଫ ବାହାରୁଥିଲା। ଡକ୍ଟରକେ ଦେଖାଲି ଯେତେବେଲେ, ଏଇଟା ତମେ ଗୋଟେ ଏକ୍ସରାଟେ କରବ ବୋଇଲା। ସେ ଏକ୍ସରା କରିଗଲି। ଏକ୍ସରା କରିକରି ଆଣିଲା ପରେ ଡକ୍ଟର ଟ୍ୟାବଲେଟ୍ ବି ଲେଖଲା ଆର୍ ଗୋଟେ ସିରପ୍ ଲେଖଲା। ଲେଖଲା ପରେ ହେତ୍କେ ସେ ଯେନ୍ କାଉଣ୍ଟର ନେ ଯେନ୍ ଔଷଧ ମିଲସି, ସେ କାଉଣ୍ଟରକେ ମୁଇଁ ଗଲି ଆରୁ ମୋତେ ଔଷଧ ଦେଲେ। ଔଷଧ ଦେଲା ପରେ ଡକ୍ଟରକେ ବି ଦେଖାଲି। ଡକ୍ଟର ବୋଲା, ଠିକ୍ ଅଛେ, ଏଇଟା ନେଇକରି ଖ ବୋଇଲା। 27 ତାରିଖ ଖାଇଲି ରାତିରେ, ଇନୁ ଗଲାବେଲେ ଲେଟ୍ ହେଲା। 28 ତାରିଖ ଖାଇଲି। ତାରପରେ ସେ ଯେତେବେଲେ ସେ ସିରପ୍ଟା ଖାଇଲି, ସିରପ୍ ଖାଇଲା ପରେ ମୋର ମୁଡ୍ ଚକର ହେଇଗଲା, ମୋତେ ଦୁର୍ବଳ ଲାଗଲା, ପୁରା ଅସୁସ୍ଥ ଲାଗଲା। ତାରପରେ ମୋର ପାଖେ ଗୋଟେ ମେଡ଼ିସିନ ଦୋକାନ ଅଛେ ଡକ୍ଟର ଟାଇପ୍ର ଉପରଝରରେ, ତାର୍ ନିକେ ନେଇକରି ଇଟା ଦେଖାଲି ଡାଉଟ୍ରେ। ସେ କହିଲା, ତୁଇ ଔଷଧ ନେଇ ଖା, ଇ ସିରପ୍ ନେଇ ଖା, ତୁଇ ଖାଇଲେ ମରିଯିବୁ।
ଶୁଣିଲେ ତ ଆଜ୍ଞା, ଏ ବ୍ୟକ୍ତି ଜଣକ ଏଠାରେ କ'ଣ କହୁଛନ୍ତି, କିଭଳି ଭାବରେ ଏଠାରେ ଏକ୍ସପାରି ମେଡିସିନ ରୋଗୀମାନଙ୍କୁ ଦିଆଯାଉଛି। ହଁ ଆଜ୍ଞା, ଏଭଳି ଏକ ଘଟଣା ସାମ୍ନାକୁ ଆସିଛି ବଲାଙ୍ଗୀର ଭୀମଭୋଇ ମେଡିକାଲରୁ। ଦେଓଗାଁ ବ୍ଲକ ଫଟାମୁଣ୍ଡା ଗାଁର ମଙ୍ଗନ ରାୟ ପ୍ରବଳ କାଶ ହେବାରୁ ଗତ 27 ତାରିଖରେ ଡାକ୍ତରଙ୍କୁ ଦେଖାଇ ମେଡିସିନ ନିରାମୟ କାଉଣ୍ଟରରୁ ଔଷଧ ଆଣି ଖାଇଥିଲେ। ଔଷଧ ଖାଇବା ପରେ ଦେହ ଆହୁରି ବିଗିଡ଼ିଥିଲା। ଫଳରେ ଔଷଧ ଦୋକାନୀକୁ ଦେଖାଇବାରୁ ଏହା ଏକ୍ସପାରି ମେଡିସିନ ବୋଲି ସେ କହିଥିଲେ। ଆଉ ବୋତଲ ଉପରେ ଏକ୍ସପାରି ତାରିଖ ସେପ୍ଟେମ୍ବର 2022 ବୋଲି ଉଲ୍ଲେଖ ରହିଛି। ଫଳରେ ଏକ୍ସପାରି ମେଡିସିନ ବଲାଙ୍ଗୀର ଭୀମଭୋଇ ମେଡିକାଲରେ ଦେଉଥିବାରୁ ଘଟଣାକୁ ତଦନ୍ତ କରିବା ସହ ଏକ୍ସପାରି ମେଡିସିନ ଦେଇଥିବା ମେଡିକାଲ କର୍ମଚାରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି ମଙ୍ଗନ ରାୟ। ସେପଟେ ବଲାଙ୍ଗୀର ସିଡିଏମ୍ଓ ଅଫିସରକୁ ଯାଇ ଅଭିଯୋଗ କରିବା ପରେ ଭାରପ୍ରାପ୍ତ ସିଡିଏମ୍ଓ ମେଡିସିନ ଖାଇଛ କି ନାହିଁ ବୋଲି ରାଣ ପକାଇବାକୁ କହିବା ସହ ମୁଁ ପୁରା ବୋତଲ ପିଇଦେବି, ମୋର କିଛି ହେବନି ବୋଲି କହିଥିଲେ। ଆଉ ମେଡିକାଲ ଅଧିକାରୀଙ୍କ ଏଭଳି ଉତ୍ତର ସମସ୍ତଙ୍କୁ ତାଜୁବ କରିଥିବା ଚର୍ଚ୍ଚା ହେଉଛି। ଏଥିସହିତ ଯିଏ ଏଭଳି କାମ କରିଛି ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ସିଡିଏମ୍ଓ କହିଥିଲେ।
ଏବଂ ଅସୁସ୍ଥ ଥାଇକି ଯଦି ଔଷଧ ଖାଇଲା ପରେ, ଏକ୍ସପାରି ଔଷଧ ଖାଇଲା ପରେ ଯଦି ପୁଣି ଅଧିକା ଅସୁସ୍ଥ ହେଇଛି, ତାହେଲେ ସେ ଅସୁସ୍ଥର ମଧ୍ୟ ଚିକିତ୍ସା ଦରକାର। ତେଣୁ ସେ ଯେଉଁ ଡାକ୍ତର ପାଖରେ ଚିକିତ୍ସା ହେଉଛନ୍ତି ବା ଆମର ବିଏମ୍ସିଏଚ୍ରେ ବହୁତ ସାରା ଡାକ୍ତର ଅଛନ୍ତି, ଯଦି ସେ ଅସୁସ୍ଥ ଅଛି ତାହେଲେ ତାର ଚିକିତ୍ସାଟା ଦରକାର।
ସାର୍, ମେଡ଼ିକାଲ ଏକ୍ସପାରି ଔଷଧ ଦିଆଯାଉଛି, ଚେକ୍ ନ କରି କେମିତି ଦେଉଛନ୍ତି?
ଦେବାଟା ଭୁଲ, ଚେକ୍ ନ କରିକି ଦେବାଟା ଗୁରୁତର ଭୁଲ। ଏବଂ ଏକ୍ସପାରି ମେଡ଼ିସିନ କାହିଁକି ରଖାହେଲା, ମୁଁ ସେଥିପାଇଁ ତୁରନ୍ତ ବର୍ତ୍ତମାନ ସେ ଫାର୍ମାସିଷ୍ଟ, ଷ୍ଟୋର ଫାର୍ମାସିଷ୍ଟ ମୁଁ ଡକେଇଛି ଏବଂ ସେଥିପାଇଁ ମୁଁ ତଦନ୍ତ କରିବି।
ବଲାଙ୍ଗୀର ମୁନା ଗୌଡ଼ଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।